ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଥ୍ ଷ୍ଟଡିକୁ। ତ ଆମମାନଙ୍କର OSSSC previous year math କୋଶ୍ଚିନ୍ର ଆମର ଗୋଟେ ସିରିଜଟେ ଚାଲିଛି। ଅଲରେଡ଼ି ଏଇ ସିରିଜରେ ଆପଣମାନଙ୍କର ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଚାଲନ୍ତୁ, ଆଜି ଏହାର ନେକ୍ସଟ ପାର୍ଟ ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା, ଗୋଟେ ଦୋକାନଟେ ଥିଲା। ସେ କ'ଣ କଲା ନା 10% ରିହାତି ଦେବା ପରେ ମଧ୍ୟ ସିଏ କ'ଣ କରନ୍ତି ନା 10% ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ ହେବ? ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ କ'ଣ ଦେଇଥିବ ନା ରିହାତି ଦେଲା ପରେ ମଧ୍ୟ ଆପଣଙ୍କର ଯଦି ଲାଭ ହେଇଥିବ, ତାମାନେ କ'ଣ କରିବେ? ଦେଖନ୍ତୁ ନା, CP by MP। CP ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, MP ହେଉଛି ଆପଣଙ୍କର ମାର୍କଡ ପ୍ରାଇସ୍। ସେଟା କ'ଣ କରିବେ ନା 100 minus discount percentage divided by 100 plus profit percentage। ତାହେଲେ ପୁଟ୍ କରିଦିଅନ୍ତୁ ନା, 100 ଫେଡ଼ାଣ ଡିସକାଉଣ୍ଟ ଆପଣଙ୍କୁ କେତେ ଅଛି? 10 ଅଛି, ଡିଭାଇଡେଡ଼ ବାଇ 100 ପ୍ଲସ୍ 10। ତାମାନେ କେତେ ହେଲା ନା 90 ବାଇ 110। ପୁଣି କ'ଣ କହିଲେ ଆମକୁ? ଯଦି ୟାର ମାର୍କ ପ୍ରାଇସ୍ କେତେ ଅଛି? 77 ଅଛି। ତାମାନେ ମାର୍କ ପ୍ରାଇସ୍ ଏଠି ଆପଣଙ୍କର କେତେ ନା 110ର ଭାଲ୍ୟୁ ଆପଣଙ୍କୁ ଦେଇଛି କେତେ ନା 77। ଆପଣଙ୍କୁ ପଚାରିଲା କି ନା ସିପିଟା ଆପଣଙ୍କର କେତେ ହେବ? ତା ମାନେ ଯଦି 110ର ଭାଲ୍ୟୁ ଆପଣଙ୍କୁ 77 ଦେଇଛି, ତାମାନେ 90ର ଭାଲ୍ୟୁ ଆପଣଙ୍କର କେତେ ହେବ? ତାମାନେ କେତେ ହେବ ନା 77 ବାଇ 110 ଗୁଣନ 90। ତ ଗୋଟେ ଶୂନକୁ ଗୋଟେ ଶୂନ କାଟି ଦିଅନ୍ତୁ। 11 ସତା 9 ସତା 63। ତାମାନେ ଆପଣଙ୍କର ଆନ୍ସର କେତେ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ'ଣ କହିଲା ନା ଗୋଟେ ସାଇକେଲର କ୍ରୟ ମୂଲ୍ୟ ହେଉଛି 2000 ଟଙ୍କା। ଇଏ କ'ଣ କଲା ନା ଇଏ ଯେଉଁ ମାର୍କ କରିଛି ପ୍ରାଇସଟାକୁ କେତେ କରିଛି ନା ଯେତିକି ତାର କଷ୍ଟ ପ୍ରାଇସ୍ ଅଛି, ତାଠୁ ସେ 50% ଅଧିକ ମାର୍କ କରିଛି। ମାର୍କ କଲା ପରେ କ'ଣ କରିଛି ତାକୁ ସିଏ ରିବେଟ୍ is 20%, ମାନେ ତାକୁ ରିହାତି 20% ତାକୁ ସେ ଦେଇଛି। ପଚାରିଲା କି ତାହେଲେ ତାର ଏସ୍ପିଟା କେତେ ହେବ, ସେଲ୍ ପ୍ରାଇସ୍ ତାର କେତେ ହେବ? ତାମାନେ କ'ଣ କହିଲା ଆମକୁ? ଦେଖନ୍ତୁ ନା, ସିପି ଆମକୁ କହିଲା 2000 ଟଙ୍କା, ଆମକୁ ବଢ଼େଇ କେତେ କହିଛି? 50% ବଢ଼େଇ କହିଛି। ତାମାନେ ଏହାର ଏମ୍ପିଟା କେତେ ହେଇଯିବ ନା 2000 ଗୁଣନ 150 ବାଇ 100। ଦେଖନ୍ତୁ, ଯେହେତୁ ଆମକୁ 50% ଅଧିକ ଦେଇଛି ନା, ତାମାନେ କ'ଣ କରିବା ଆମେ? 100ରେ 50ଟାକୁ ମିଶେଇକି ତାକୁ ବାହାର କରିବା ଆମେ। ତାମାନେ ଦେଖନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ, 15 ଦୁଗୁଣେ 30। ତାମାନେ ବର୍ତ୍ତମାନ ସିଏ ମାର୍କ ପ୍ରାଇସ୍ କେତେ ରଖିଛି ନା 3000 ଟଙ୍କା। ତାର କ'ଣ କହିଲା ନା ଯେଉଁ ରିହାତି ଦେଉଛି କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ ଦେଉଛି। ତାମାନେ 3000ର 20% କେତେ ଆପଣଙ୍କର ରହୁଛି ବାହାର କରିଦିଅନ୍ତୁ। ସେ କେତେ ପରସେଣ୍ଟ ତାକୁ ଡିସକାଉଣ୍ଟ ଦେଉଛି? ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, କେତେ ହେଲା? 300 ଦୁଗୁଣେ 600। ତାମାନେ ଯଦି ତାର ମାର୍କ ପ୍ରାଇସ୍ ଯଦି 3000 ଲେଖାଯାଇଛି ସେଠି ତାର, ତାମାନେ ସେ 600 ଟଙ୍କା ଆପଣଙ୍କୁ କାଟିକି ଦେବ। ତାମାନେ ଆପଣ ତାକୁ କେତେ ଟଙ୍କାରେ କିଣିବେ ତାକୁ ନା 3000 ଫେଡ଼ାଣ 600, ମାନେ ଆପଣମାନେ ତାକୁ 2400 ଟଙ୍କା ଦେଇ ତାକୁ କିଣିବେ। ଯଦି ଏମିତି କରିବେ, ନହେଲେ ଡାଇରେକ୍ଟ କ'ଣ କରିବେ? ଦେଖନ୍ତୁ, ଡିସକାଉଣ୍ଟ ଦେଇଛି ମାନେ କ'ଣ କରିବେ? 100ରୁ ସେତିକି ମାଇନସ୍ କରିକି ଗୁଣିଦେବେ। ତାମାନେ କ'ଣ କରିବେ? ଦେଖନ୍ତୁ, 3000 ଗୁଣନ 100ରୁ 20 ଗଲେ କେତେ ଆପଣଙ୍କର ନା 80। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 8 ତିରି 24। ଆପଣଙ୍କର ଗୋଟିଏ ଲାଇନରେ ହିଁ ଆପଣଙ୍କର ଆନ୍ସର ଆସିଗଲା ନା ଆପଣଙ୍କର ଏସ୍ପି କେତେ ହେବ ବୋଲିକା। ତ ଆନ୍ସର କ'ଣ ହେଇଯିବ? ଅପସନ୍ ବି ଆର ରାଇଟ୍ ଆନ୍ସର ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କହିଲା ନା ତିନି ଜଣ ଲୋକ ଥିଲେ ଆମର। କିଏ ନା ଗୋଟେ ଥିଲା ଏ, ଗୋଟେ ଥିଲା ବି, ଆଉ ଗୋଟେ ଥିଲା ସି। ତ ଏ କ'ଣ କଲା ନା ବି କୁ ସିଏ 20% ଲାଭରେ ବିକିଦେଲା। ବି କ'ଣ କଲା? ସି କୁ 25% ଲାଭରେ ତାକୁ ବିକିଦେଲା। ମନେକର ଏ ଆମର 100 ଟଙ୍କା ଦେଇକି ସାଇକେଲଟାକୁ କିଣିଛି। ବି କୁ କେତେରେ ବିକିବ ସିଏ ନା 20% ପ୍ରଫିଟ୍ରେ। ତାମାନେ 100 ଗୁଣନ 20 ବାଇ 100, ଯାହା ବାହାରିବ ତାକୁ 100ରେ ପୁଣି ମିଶେଇବେ। ନହେଲେ କ'ଣ କରିବେ ନା 100 ଗୁଣନ 120 ବାଇ 100 କରିବେ। ତାମାନେ କେତେ ହେଇଯିବ? ସେ 120 ହେବ। ଏତିକି ବୁଝନ୍ତୁ, ଯଦି ଆପଣ 100 ଥିବ ପ୍ରାଇସ୍ ଆପଣଙ୍କର, ଯଦି 20% ବଢ଼ୁଛି, ତାମାନେ ଆପଣମାନେ ସବୁବେଳେ କ'ଣ କରିବେ? 120ରେ ହିଁ ବିକିବେ। ଯଦି 20% ତାର କ୍ଷତି ହେଉଛି, ତାମାନେ ଆପଣମାନେ 80 ଟଙ୍କାରେ ତାକୁ ବିକିବେ। ତାହେଲେ ତାପରେ ଏଠି ଟିକେ ଅଲଗା ହେଇଯିବ, କାରଣ ଏଠି ତାର କଷ୍ଟ ପ୍ରାଇସ୍ କେତେ ହେଉଛି? 120 ହେଉଛି। ଇଏ ତାକୁ 25% ଅଧିକରେ ବିକୁଛି। ତାମାନେ ୟାକୁ ଚାହିଁଲେ 125 କରିପାରିବେ। 125/100, ତ 25 ପଞ୍ଚା 125, 25 ଚଉ 100, ଚାରିରେ କାଟିଲେ 4 3 12, 0, 3 ପଞ୍ଚା 15। ତାମାନେ ବି କେତେରେ ବିକୁଛି ସିକୁ ନା 150 ଟଙ୍କାରେ ତାକୁ ସିଏ ବିକୁଛି। ଦେଖନ୍ତୁ, ଏଇଟା ଆମର ଅରିଜିନାଲ ନୁହଁ। ବର୍ତ୍ତମାନ ଦେଖନ୍ତୁ, ଅରିଜିନାଲରେ କ'ଣ କହିଛି ନା ସି କେତେ ଟଙ୍କାରେ କିଣୁଛି ନା 1500 ଟଙ୍କାରେ କିଣୁଛି। ତାମାନେ ଏଇ 150ର ଭାଲ୍ୟୁ ହେଉଛି କେତେ ଆପଣଙ୍କର ନା 1500। ତାମାନେ ଏକର ଭାଲ୍ୟୁ କେତେ ହେଇଯିବ ଆପଣଙ୍କର ନା 10 ହେଇଯିବ। ଆପଣଙ୍କ କୋଶ୍ଚିନ୍ରେ କ'ଣ ପଚାରିଲା ନା ସାଇକେଲର ବିକ୍ରି ମୂଲ୍ୟ କେତେ? ଦେଖନ୍ତୁ, କିଛି ଏଠି ଭଲସେ ଟିକେ ମେନସନ୍ ହିଁ ମୁଁ କରିନି ସିଏ ନା ଏ କେତେ ଟଙ୍କାରେ କିଣିଥିଲା ନା ବି କେତେ କିଣିଥିଲା ନା ସି କେତେ କିଣିଥିଲା, ସେମିତି ସେ କିଛି ଆମକୁ କହିନି। ଯଦି ଆମକୁ ଏରେ ପଚାରିଥାନ୍ତେ, କ'ଣ କରିଥାନ୍ତେ ଆପଣମାନେ? ଗୋଟେ 100ରେ ମଲ୍ଟିପ୍ଲାଏ କରିଥାନ୍ତେ। ଯଦି ବିରେ ପଚାରିବ, ତାହେଲେ 120ରେ ମଲ୍ଟିପ୍ଲାଏ କରିଥାନ୍ତେ। ତାହେଲେ ଇଏ ହେଇଯିବ ଆପଣ 1000, ଇଏ କେତେ ହେଇଯିବ? 1200। ତ କିଛି ଆପଣ ଏଠି କିଛି ସ୍ପେସିଫାଇ ହେଇଛି କିଛି କରିନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଟିକେ ଭଲସେ ବୁଝନ୍ତୁ। କ୍ୱେଶ୍ଚିନ୍ଟିକୁ ବୁଝିଗଲେ ଆପଣମାନେ ତାର ଆରାମସେ ଆନ୍ସର କରିପାରିବେ। କ'ଣ କହିଲା? ଯଦି ଗୋଟିଏ ଟେବୁଲର ବିକ୍ରି ମୂଲ୍ୟର 5% ଆଉ କ୍ରୟ ମୂଲ୍ୟର 6% ପରସ୍ପର ସମାନ। ତାମାନେ କ'ଣ କହିଲା ନା 5% of SP equal to 6% of CP। ତାମାନେ ଏଠି ଆମର SP ଆଉ CPର ରେସିଓ କେତେ ହେଇଗଲା ନା 6/5, ହଁ ନା ନାହିଁ? ତାପରେ କ'ଣ କହିଲା ନା 8% of its sale price। ତାମାନେ କ'ଣ କହିଲା ନା 80% of its sale price ଆଉ କ'ଣ 9% of its cost price। Total କେତେ ଅଛି ଆପଣଙ୍କର ନା 93 ଟଙ୍କା। ତାମାନେ କ'ଣ କରିବା? ଏଠୁ ଆମେ କ'ଣ ଏସ୍ପିଟାକୁ ସିପିରେ ଚେଞ୍ଜ କରିଦେବା। ତ ଏସ୍ପିଟା କେତେ ଆପଣଙ୍କର ହେବ? ଦେଖନ୍ତୁ ନା, ଏସ୍ପିଟା ଆପଣଙ୍କର କେତେ ହେଇଯିବ? ଯଦି ଆମେ କଟ୍ କରୁଛେ ଏଠି କେତେ ହେଇଯାଉଛି ନା 1.2 ହେଇଯାଉଛି। ତାମାନେ 12/10 ଆପଣଙ୍କର ହେଇଯିବ ଆପଣଙ୍କର ଇଣ୍ଟୁ ସିପି। ତାମାନେ ଆମେ କ'ଣ କରିବା ନା ଏସ୍ପି ଜାଗାରେ ଆମେ କ'ଣ ପକେଇ ପାରିବା ନା 12/10 ସିପି ଆମେ ପକେଇ ପାରିବା। ତାହେଲେ କରନ୍ତୁ ନା 8/100 ଗୁଣନ କେତେ 12/10 CP plus 9/100 CP equal to 93। ତ ୟାକୁ ସଲ୍ଭ କଲେ ଆପଣଙ୍କର ଆନ୍ସରଟା ଆସିଯିବ। ତ ଆପଣମାନଙ୍କୁ ସଲ୍ଭ କରିବାକୁ ଆପଣଙ୍କୁ ହୋମୱାର୍କରେ ଦେଉଛି। ତ ସଲ୍ଭ କରିକି ଆପଣମାନେ ଗ୍ୟାରେଣ୍ଟି ଜଣେଇବେ କେଉଁଥିରେ? କମେଣ୍ଟ ସେକ୍ସନରେ। ଏଇଟା ଆପଣଙ୍କର ହୋମୱାର୍କ ରହିଲା। ମୁଁ ଦେଖୁଛି ପ୍ରାୟ ପିଲା ହୋମୱାର୍କ ହିଁ କେହି କରୁନାହାନ୍ତି। ସମସ୍ତେ ଦୟାକରି ନୋଟବୁକ୍ଟାକୁ ପାଖରେ ଧରିକି ବସନ୍ତୁ, କାରଣ ଆପଣ ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବେ ନା, ଯେତେ କାଲକୁଲେସନ୍ କରିବେ, ଆପଣଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ସେତେ ବଢ଼ିବ। ନା କି ଭାବିଦେବେ କି ମୁଁ ଏଠି ଦେଖିଦେଲି ତ ସୂତ୍ରଟା, ହଁ ମୁଁ କରିଦେବି ଏକ୍ଜାମରେ। କିନ୍ତୁ ଏକ୍ଜାମରେ କଲାବେଳକୁ ଆପଣଙ୍କର ଆନ୍ସର ହିଁ ବାହାରୁନଥିବ, ବୁଝିଲେ ନା? ସବୁବେଳେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ସବୁବେଳେ କାଲକୁଲେସନଟାକୁ, କାରଣ କାଲକୁଲେସନ୍ ହେଉଛି ଆପଣଙ୍କର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ABC କ'ଣ କଲେ ନା 14,000 ଦେଇକି ଗୋଟେ ଇନଭେଷ୍ଟ କଲେ। ତ ସେମାନେ କ'ଣ କଲେ ନା ତାଙ୍କର ପ୍ରଫିଟ୍ ସେମାନେ ପାଇଲେ। ଲାଭ କେତେ ପାଇଲେ ନା ଏତିକି ଏତିକି ଟଙ୍କା ସେ ଲାଭ ପାଇଲେ ଗୋଟେ ବର୍ଷ ପରେ। ତାମାନେ ପଚାରିଲା କି ଏ କେତେ ଟଙ୍କା ସିଏ ତାହେଲେ ଇନଭେଷ୍ଟ କରିଥିବ? ତ ଫାଷ୍ଟ ବାହାର କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଅନୁସାରେ ଆପଣମାନେ ଇନଭେଷ୍ଟ କରିଥିବେ, ତ ସେଇ ଅନୁସାରେ ଆପଣମାନଙ୍କର ପ୍ରଫିଟ୍ ହିଁ ପାଇବେ। ଯେହେତୁ ଏଠି ଆପଣଙ୍କୁ କିଛି ବି ଟାଇମ୍ ଆପଣଙ୍କୁ ଦେଇନାହିଁ, ତ ସମସ୍ତଙ୍କର ସେମ୍ ସେମ୍ ଟାଇମ୍ ଅଛି। ତ ଆପଣମାନେ ଯେଉଁ ଅନୁସାରେ ଇନଭେଷ୍ଟ କରିଥିବେ, ସେଇ ଅନୁସାରେ ଆପଣମାନେ ପ୍ରଫିଟ୍ ହିଁ ପାଇବେ। ତ ଯେଉଁ ଅନୁସାରେ ପ୍ରଫିଟ୍ ପାଇଛନ୍ତି, ସେଇ ଅନୁସାରେ ଆପଣ କ'ଣ କରିଥିବେ ନା ଇନଭେଷ୍ଟ କରିଥିବେ। ତ ଫାଷ୍ଟ ଆର କ'ଣ କରନ୍ତୁ ନା ରେସିଓଟିକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, କେତେ ଦେଇଛି ଆମକୁ ନା 337.50 ପଇସା। ଏଟା କେତେ ଦେଲା ଆମକୁ ନା 1125 ଦେଲା 637.50। ତ ଫାଷ୍ଟ ଆମେ କ'ଣ କରିବା କାଲକୁଲେସନ୍ ପାଇଁ ନା ଆମେ ଫାଷ୍ଟ ପଏଣ୍ଟଟାକୁ ହଟେଇବା। ତ ଏଠି ପଏଣ୍ଟ ପରେ 2 ନମ୍ବର ଅଛି, ଏଠି କିଛି ନାହିଁ ମାନେ 0 0 ଆଡ଼୍ କରିଦେବା। ଏଇଟା ବି ଆମର ହଟିଗଲା। ତ ବର୍ତ୍ତମାନ ଆମର ପଏଣ୍ଟ ହଟିଗଲା। ବର୍ତ୍ତମାନକୁ କଟାକଟି କରନ୍ତୁ, ଗୋଟେ 0, ଗୋଟେ 0, ଗୋଟେ 0। ତାପରେ ଦେଖନ୍ତୁ, ଏଇ ନମ୍ବରଟା ଆପଣଙ୍କର କେଉଁଥିରେ କଟୁଛି। ଯେହେତୁ ଆପଣଙ୍କର ଏକକ ଅଙ୍କରେ 5 ଅଛି, ତ ଆପଣଙ୍କର 5ରେ କଟିଯିବ ନା ନାହିଁ? ଏଠି 0 ଅଛି, ଏଠି 5 ଅଛି, ତାମାନେ 5ରେ ହିଁ କଟିଯିବ, କିଛି ଅସୁବିଧା ନାହିଁ। 5ରେ କାଟନ୍ତୁ, କେତେ ହେଉଛି? 5 ଚଉକ 30, କେତେ ହେଲା? 5 ସତା 35, 5 ପଞ୍ଚା 25। ତାକୁ କାଟନ୍ତୁ, 5 ଦୁଗୁଣେ 10, 5 ଦୁଗୁଣେ 10, 5 ପଞ୍ଚା 25, ଗୋଟେ 0। ତାକୁ କଟ୍ କରନ୍ତୁ, 5 କେ 5, 1 3 13 ହେଲେ 5 ଦୁଗୁଣେ 10, 5 ସତା 35, 5 ପଞ୍ଚା 25। ପୁଣି ଆଉ ଥରେ ଆପଣଙ୍କର 5ରେ କଟୁଛି, କଟ୍ କରିଦିଅନ୍ତୁ। 5 କେ 5, 5 ତିରି 15, 5 ପଞ୍ଚା 25। ତ 5 ଚଉ 20, 5 ପଞ୍ଚା 25, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତାହେଲେ ଦେଖନ୍ତୁ, ଆଉ କଟ୍ ହେଉଛି ନା ନାହିଁ? ନା 5 3, ଆଉ ଥରେ 5 କଟୁଛି, କଟିଦିଅନ୍ତୁ। ତ 5 ଦୁଗୁଣେ 10, 5 ସତା 35, 5 ନୂଆ 45, 5 ପଞ୍ଚା 25, 5 କେ 5। ଦେଖନ୍ତୁ, କେଉଁଥିରେ କଟଉଛି ନା 3ରେ କଟଉଛି। 3 ନୂଆ 27, 3 ତିରି 9, 17 ତିରି 51। ତା ମାନେ ଆମର ରେସିଓ କ'ଣ ଆସିଗଲା ନା 9:3:17 ଆପଣଙ୍କର ରେସିଓ ଆସିଗଲା। ତାମାନେ ଏ ଆମର 9 ହିଁ ଇନଭେଷ୍ଟ କରିଥିବ। ତ ଫାଷ୍ଟ ଆଡ଼୍ କରିଦିଅନ୍ତୁ, 9 3 12, 12 17 କେତେ ଆପଣଙ୍କର ନା 29। ତ ଆପଣଙ୍କର କେତେ ହେଇଗଲା ନା 14,000ଟା ଆପଣଙ୍କର କେତେ ହେଇଗଲା? 17 3 20, 9 29। ସରି, ଏଠି ଗୋଟେ ଜିରୋ ଥିଲା ନା ଆମର, ତ ଏଟା 30 ହେଇଛି ଆପଣଙ୍କର, ବୁଝିଲେ ନା? ତ ତାହେଲେ ବର୍ତ୍ତମାନ କେତେ ହେଇଗଲା ନା 30 9 39, 39 17 କେତେ ହେଲା? 56। ତାମାନେ 56ର ପ୍ରାଇସ୍ ହିଁ ହେଉଛି ଏଇଟା। ତାମାନେ ଆମର 9ର ପ୍ରାଇସ୍ ଆପଣଙ୍କର କେତେ ହେବ? ତାମାନେ 14,000 ବାଇ 56, 14,000 ବାଇ 56 ଗୁଣନ 9। ଯେହେତୁ ଆମକୁ 9 ପଚାରିଛି, ତ 9ର ଆପଣ କରିଦିଅନ୍ତୁ। 14 14 ଚଉ 56, 14 କେ 14 ହଜାର। 4ରେ କାଟିଦିଅନ୍ତୁ, 4 ଦୁଗୁଣେ 8, 4 ପଞ୍ଚା 20, 4 0 0, 25 ନୁହଁ ଆପଣଙ୍କ କେତେ ଆପଣଙ୍କର 225। ଥରେ ଶୂନ ବସେଇଦେବେ। ତ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ମୋହନ ଯଦି 1440 ଟଙ୍କାରେ ଘଣ୍ଟାଟାକୁ ବିକ୍ରି କରୁଛି, ତାର 10% କ୍ଷତି ହେଉଛି, ତାହେଲେ ସେ କେତେ ଟଙ୍କାରେ ବିକିବ ଯେ ତାକୁ 10% ତାକୁ ଲାଭ ହେବ? ଦେଖନ୍ତୁ, ଯେହେତୁ ସିଏ 10% କ୍ଷତି ସହୁଛି, ତାମାନେ ସେ କେତେ ଟଙ୍କାରେ ବିକିଥିବ ନା 90%ରେ ତାକୁ ସେ ବିକିଥିବ। କାରଣ ଯଦି ଆମର କଷ୍ଟ ପ୍ରାଇସ୍ ଆମର 100% ରହୁଛି, ଯେହେତୁ ସେ କ୍ଷତି ସହିଛି, ତାମାନେ କ'ଣ ସିଏ 90%ରେ ଘଣ୍ଟାଟାକୁ ବିକିଛି। ତାମାନେ 90%ର ପ୍ରାଇସ୍ ହେଉଛି କେତେ ଆପଣଙ୍କର ନା 1440। ତ ସେ କ'ଣ କହିଲା ନା କେତେ ଟଙ୍କାରେ ବିକିଲେ ସିଏ 10% ଲାଭ ପାଇବ। ତାମାନେ ଯଦି 90%ର ଭାଲ୍ୟୁ ହେଉଛି 1440 ଟଙ୍କା, ତାମାନେ 110%ର ଭାଲ୍ୟୁ ଆପଣଙ୍କର କେତେ ହେବ ନା 1440 ବାଇ 90 ଗୁଣନ 110। ଇଜି ଅଛି, ଗୋଟେ ଜିରୋ ଗୋଟେ ଜିରୋ, 9 କେ 9, 9କୁ 54। ତ 16କୁ 11ରେ ଗୁଣିଲେ କେତେ ହେବ ନା 176। ଗୋଟେ ଶୂନ ବସେଇ ଦିଅନ୍ତୁ। ତାମାନେ ଆପଣଙ୍କର ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟେ କଲମ ଦୋକାନୀ କ'ଣ କଲା ନା 50ଟା ପେନ୍ କିଣିଲା ଆଉ ପ୍ରତି ପେନ୍ର ଦାମ ହେଉଛି 50 ଟଙ୍କା। ସେ କ'ଣ କଲା ନା 40ଟା ପେନ୍କୁ ସିଏ 5% ଲସ୍ରେ ସିଏ ବିକିଦେଲା। ପଚାରିଲା କି ଆଉ ଯେଉଁ ବଳକା ରହିଲା ପେନ୍, ତାକୁ ସେ କେତେ ଟଙ୍କାରେ ବିକିବ ଯେ ତାହେଲେ ତାର ଟୋଟାଲ ଉପରେ ତାର 10% ତାର ଲାଭ ହେବ?
ତାହେଲେ ବାହାର କରିଦିଅନ୍ତୁ ଆଉ କେତେ ଟଙ୍କା ସେ କିଣିଥିଲା ବୋଲିକି ଆଗ। ଯେହେତୁ ଗୋଟେ ପେନ୍କୁ 50 ଟଙ୍କା, ତାହେଲେ 50ଟା ପେନ୍କୁ କେତେ ଟଙ୍କା ହେବ ନା 5 5 25। ତା ମାନେ ତାର 2500 ଟଙ୍କା ଦେଇକି ଅଲ୍ ଟୋଟାଲ୍ ସେ ପେନ୍ ଆମର କିଣିଥିବ। ତାର ଆମକୁ ଲାଷ୍ଟକୁ କ'ଣ କହିଥିଲା ନା ଅଲ୍ ଟୋଟାଲ୍ ଉପରେ ତାର 10% ତାର ଲାଭ ହେବ। ତା ମାନେ 2500 ଟଙ୍କାର 10% ତାର ଲାଭ ହେବ। ତା ମାନେ କ'ଣ କରିବା ଆମେ ନା 2500 ଗୁଣନ, ଯେହେତୁ ତାକୁ 10% ଲାଭ ହେଉଛି, ତା ମାନେ କେତେ ହେବ ତାହେଲେ ନା 2500ର 10% ଆପଣଙ୍କର କେତେ? 250। ତା ମାନେ ସେ କେତେ ଟଙ୍କାରେ ବିକିବ ତାହେଲେ ନା 2750 ଟଙ୍କାରେ ତାକୁ ସବୁତକ ପେନ୍ ତାକୁ ବିକିବାକୁ ପଡ଼ିବ। କିନ୍ତୁ ସେ କ'ଣ କରିଛି ନା 40ଟା ପେନ୍କୁ ସିଏ 5% ଲସ୍ରେ ବିକିଛି। ତାମାନେ 40ଟା ପେନ୍ର କଷ୍ଟ ପ୍ରାଇସ୍ ମେନ୍ରେ କେତେ ହେବ ନା 4 ପଞ୍ଚା 20 ନା ନାଇଁ। 40ଟା ପେନ୍ର ଯଦି ନର୍ମାଲ ଦେଖିବା କଷ୍ଟ ପ୍ରାଇସ୍, ସେ କେତେ ରହୁଛି ନା 2000 ଟଙ୍କା ରହୁଛି। ଏଥିରେ ତାକୁ 5% ତାକୁ ଲସ୍ ହେଇଛି, ତାମାନେ ୟାର 5%, 2ଟା 0 2ଟା 0, ତା ମାନେ ତାକୁ କ'ଣ ହେଇଛି ନା 100 ଟଙ୍କା ତାକୁ ଲସ୍ ହେଇଛି। ତାମାନେ 2000 ଟଙ୍କା ହେଉଛି ତାର କଷ୍ଟ ପ୍ରାଇସ୍, ଯେହେତୁ ତାକୁ 5% ତାକୁ ଲସ୍ ହେଉଛି, ତା ମାନେ ସେ 40ଟା ପେନ୍କୁ କ'ଣ କରିଛି ନା 1900 ଟଙ୍କାରେ ସେ ବିକି ଦେଇଛି। ତାହେଲେ ସେ କ'ଣ କରିବ ପୁଣି ନା ଦେଖନ୍ତୁ, 1900ରୁ 2750, ଇଏ ଆପଣଙ୍କର ଡିଫରେନ୍ସ କେତେ ରହୁଛି? 9 8 17, ମାନେ ପାଖାପାଖି କେତେ? 850। ତାମାନେ ଆଉ ଯେଉଁ ବାକି ଆପଣଙ୍କର 10ଟା ପେନ୍ ରହିଲା, ସେ ତାକୁ କ'ଣ କରିବ ନା 850 ଟଙ୍କାରେ ତାକୁ ବିକିବାକୁ ପଡ଼ିବ। ତାମାନେ ଗୋଟେ ପେନ୍କୁ ସେ କେତେ ଟଙ୍କାରେ ବିକିବ ତାହେଲେ ନା 85 ଟଙ୍କାରେ ବିକିବ। ତ କଷ୍ଟ ପ୍ରାଇସ୍ ଆଉ କେତେ ଥିଲା ତାର ନା 50 ଟଙ୍କା ଥିଲା। ତାହେଲେ ସେ କେତେ ଟଙ୍କା ବଢ଼େଇ ବିକୁଛି ନା 35 ଟଙ୍କା। ତ କଷ୍ଟ ପ୍ରାଇସ୍ କେତେ ଆପଣଙ୍କର ଅଛି ନା 50 ଗୁଣନ 100, ତାମାନେ 35 ଦୁଗୁଣେ 70। ତାମାନେ ଆଉ ଯେଉଁ ବାକି ଆପଣଙ୍କର 10ଟା ପେନ୍ ରହୁଛି, ସେ କ'ଣ କରିବ ନା 70%, ମାନେ ଶତକଡ଼ା ମାନେ କ'ଣ 70% ଅଧିକ ବିକିଲେ ହିଁ ଯାଇକି ତାର କ'ଣ ହେବ ନା 10% ତାର ଲାଭ ହେବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ହରି କ'ଣ କଲା ନା 1600ଟି ଅଣ୍ଡା କିଣିଲା। କେତେ ଟଙ୍କା ଦେଇକି ନା ପ୍ରତି ଡଜନ ପ୍ରତି 3 ଟଙ୍କା 75 ପଇସାରେ କିଣିଲା। ସେଥିରୁ ସେ କ'ଣ କଲା, 900ଟା ଅଣ୍ଡାକୁ ସିଏ ଟଙ୍କାକରେ ଦୁଇଟି, କେତେ ନା 2ଟା ଅଣ୍ଡାକୁ ସିଏ ଟଙ୍କାକରେ ବିକିଥିଲା। ଆଉ ଯେତକ ବଳି ପଡ଼ିଲା ନା 5ଟା ଏକକୁ 2 ଟଙ୍କା, 5ଟା ଅଣ୍ଡାକୁ ସେ 2 ଟଙ୍କାରେ ବିକିଦେଲା। ପଚାରିଲା କି ତାର କେତେ ଟଙ୍କା ପ୍ରଫିଟ୍ ହେଉଛି। ଦେଖନ୍ତୁ, ଆମେ ଜାଣିଲେ କ'ଣ ନା ଜାଣିଛେ କ'ଣ ପ୍ରତି ଡଜନ, ଗୋଟେ ଡଜନରେ ଆମର କେତେ ଅଣ୍ଡା ରହୁଛି? 12ଟା ଅଣ୍ଡା। ତାମାନେ 12ଟା ଅଣ୍ଡାର ପ୍ରାଇସ୍ ହେଉଛି କେତେ ନା 3 ଟଙ୍କା 75 ପଇସା। ଏଇଟା ସେ କିଣିଥିଲା। ତାମାନେ ଗୋଟେ ଅଣ୍ଡାର କେତେ ହେଇଯିବ ନା 3 ଟଙ୍କା 75 ପଇସା ବାଇ 12। ତାପରେ ଆମକୁ କ'ଣ କହିଥିଲା ନା 1600ଟା ଅଣ୍ଡା ସେ କିଣିଛି। ତାହେଲେ 1600ରେ ଆମର କେତେ ଡଜନ ଆମର ଅଣ୍ଡା ଥିବ ନା 1600 ବାଇ 12। ତ ଏଥିରେ ଆପଣ କେତେଟା ଥିବ ନା 133ଟା ଡଜନ ଥିବ ଆମର, 133 ଡଜନ ଆପଣଙ୍କର ଥିବ। ତାମାନେ କଷ୍ଟ ପ୍ରାଇସ୍ଟା ଆମେ ହିସାବ କରିଦେବା କେତେ ହେଉଛି ଆମର ଆଗ ନା 133 ଡଜନଟା ଅଛି ଆମର, ଗୋଟେ ଡଜନକୁ ଆମର କେତେ ହେଉଛି ନା 3 ଟଙ୍କା 75 ପଇସା। ତ ୟାକୁ ଯଦି ମଲ୍ଟିପ୍ଲାଏ କରି କେତେ ହେବ ନା ଦେଖନ୍ତୁ ନା 498.75 ଆପଣଙ୍କର ବାହାରିବ। ଦେଖନ୍ତୁ, 133ଟା ହେଲା ପରେ ମଧ୍ୟ କ'ଣ ହେଉଛି ନା 4ଟା ବଳି ପଡ଼ୁଛି, କାରଣ 133କୁ 12ରେ ଗୁଣିଲେ 1596 ହେଉଛି, ତାମାନେ 4ଟା ଅଣ୍ଡା ବଳି ପଡ଼ୁଛି। ପୁଣି 4ଟା ଅଣ୍ଡାର ବାହାର କରିବା କଷ୍ଟ ପ୍ରାଇସ୍ ଆମେ, ଯେହେତୁ ଗୋଟେ ଅଣ୍ଡାର ଦାମ ହେଉଛି କେତେ ନା 15 ବାଇ 48 ହେବ କାଟିଲା ପରେ ତାକୁ। ତାମାନେ ଇଏ ଆମର କେତେ ହେଲା ନା ଟଙ୍କେ 25 ପଇସା ହେଇଗଲା ଆମର। ତାମାନେ ଅଲ୍ ଟୋଟାଲ୍ ଆମର କେତେ ହେଲା ଦେଖନ୍ତୁ ତାହେଲେ ନା 500 ଟଙ୍କା ହେଲା ଆମର। କେତେ ହେଇଗଲା ଅଲ୍ ଟୋଟାଲ୍ ଆମର? 500 ଟଙ୍କା ଆମର ସିପି ହେଇଗଲା। ବର୍ତ୍ତମାନ ଦେଖିବା ଏସ୍ପି ବିଷୟରେ ଦେଖିବା। କ'ଣ କହିଲା ନା 900ଟି ଅଣ୍ଡାକୁ 1 ଟଙ୍କାରେ ଦୁଇଟି, ତାମାନେ 450ଟା ଅଣ୍ଡାକୁ ସେ କ'ଣ କରିଛି ନା 450 ଟଙ୍କାରେ ବିକି ଦେଇଛି। ଯେହେତୁ 8 ଲେଖା ପଡ଼ୁଛି ଗୋଟେ ଅଣ୍ଡାକୁ, 900 କେତେ ପଡ଼ିବ? 450 ଟଙ୍କା ପଡ଼ିବ। ଆଉ ଅବଶିଷ୍ଟ ଅଣ୍ଡା 16ଟା ଅଣ୍ଡାରୁ ଆମର 900ଟା ଅଣ୍ଡା ପଳେଇଲା। କେତେ ବଳିଲା ଆମର? ଆଉ 700 ବଳିଲା। 700ରୁ ସେ କ'ଣ କଲା ନା ପ୍ରତି 5ଟାକୁ ସେ ବିକିଲା କେତେରେ ନା 2 ଟଙ୍କାରେ ବିକିଲା। ଦେଖିଦେବା କେତେଟା 5ଟା ଅଣ୍ଡା ଆମର ହେଉଛି ଆଗ। ତ 140 ହିଁ ହେଉଛି। ତ 140 ଗୁଣନ 2 କେତେ ହେଲା ଆମର? 14 ଦୁଗୁଣେ 28, 0 0 0, 8 5 13, 3 1, 4 2 6 1 7। ତାମାନେ କିଣିଥିଲା କେତେ? 500 ଟଙ୍କା ଦେଇ କିଣିଥିଲା, 730ରେ ସିଏ ବିକିଲା। ତାମାନେ ତାକୁ ଲାଭ କେତେ ହେଲା? 230 ଟଙ୍କାରେ ତାକୁ ଲାଭ ହେଲା। ସବୁବେଳେ କାଲକୁଲେସନ୍ କାହା ଉପରେ କରିବେ? ସିପି ଉପରେ କରିବେ, କ୍ରୟ ମୂଲ୍ୟ ଉପରେ। କ୍ରୟ ମୂଲ୍ୟ କେତେ ଅଛି ନା 500 ଗୁଣନ 100, 100 ପଞ୍ଚା 500, 5 20, 5 30। ତା ମାନେ ତାକୁ 46% ତାକୁ ଲାଭ ହେଇଥିବ। ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆପଣମାନେ ଯେଉଁ ନମ୍ବରଟା ବି ବୁଝିପାରିବେନି, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦେବେ, ଯାହାଫଳରେ କି ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ କରିବି, ଆପଣମାନଙ୍କୁ ଆଉ ଥରେ ତାକୁ ବୁଝେଇ ଦେଇପାରିବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଜଣେ ଅସାଧୁ ବ୍ୟବସାୟୀ ଥିଲା। ସେ କ'ଣ କଲା ନା ଉଭୟ ସେ କ'ଣ କରୁଛି ନା କ୍ରୟ ମୂଲ୍ୟରେ ହଉ, ବିକ୍ରୟ ମୂଲ୍ୟରେ ହଉ, ଉଭୟରେ ସେ କ'ଣ କରୁଛି? 20% ଲେଖାଏଁ ସେ ଲାଭ କରୁଛି। ୟା ମାନେ କ'ଣ? ଯଦି ସିଏ 1000 ଗ୍ରାମର କିଣିଛି, ତାକୁ ସେ କ'ଣ କରୁଛି ନା 800ର ତାକୁ ପଇସା ଦେଉଛି। ମାନେ ଯାହାଠୁ କିଣିଲା 1000 ଗ୍ରାମ, 1000 ଗ୍ରାମର କିଣିଲା, କିନ୍ତୁ ତାକୁ 800 ଗ୍ରାମର ପଇସା ଦେଲା। ତ ଆକୁ କ'ଣ କଲା ନା 1000 ଗ୍ରାମ କହିକି ତାକୁ ସିଏ 1200 ଗ୍ରାମର ପଇସା ସିଏ ନେଉଛି। ମାନେ କିଣିଲା ବେଳେ 800 ଗ୍ରାମ ଦେଉଛି, ବିକିଲା ବେଳେ 1200 ଗ୍ରାମର ପଇସା ସିଏ ନେଉଛି। ତାମାନେ କ'ଣ? ସେଇ ଜିନିଷଟାକୁ ସେ କେତେ ଟଙ୍କା କିଣିଥିଲା ନା 800 ଟଙ୍କା, 800 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା ସେ କେତେରେ ନା 1200ରେ ବିକିଲା। ବୁଝିଲେ ନା ନାହିଁ? ତା ମାନେ ଏଠି ଲାଭ କେତେ ହେଇଗଲା ନା 400 ଲାଭ ହେଇଗଲା ତାର। କ୍ରୟ ମୂଲ୍ୟ କେତେ ଅଛି ତାର? 800। ତାହେଲେ କେତେ ହେଇଯିବ? 180 ନା 800, 8 5 40। ତା ମାନେ ତାର କେତେ ଲାଭ ହେଇଗଲା? 50% ତାର ଲାଭ ହେଇଯିବ, ଯେଉଁଟାକି ଆପଣଙ୍କର ଅପସନ୍ କୋଉଥିରେ ଅଛି? ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ସମଘନର ବାହୁମାନଙ୍କର ଅନୁପାତ ହେଉଛି 3:4, ତାହେଲେ ଆୟତନର ଅନୁପାତ କେତେ ହେବ? କିଛି ନାହିଁ, ଯଦି ଆପଣମାନେ ସମଘନର ଆୟତନର ସୂତ୍ର ଜାଣିଥିବେ, ତ ଆପଣମାନେ ଆରାମସେ କରିପାରିବେ। କେବଳ ମାତ୍ର 2-3 ସେକେଣ୍ଡ ହିଁ ଲାଗିବ କରିବାକୁ ଆକୁ। କାରଣ ସମଘନର ଆୟତନର ଫର୍ମୁଲା କ'ଣ ନା a to the power cube, ହଁ ନା ନାହିଁ? ଯଦି 3:4ରେ ସେମାନେ ଅଛନ୍ତି, ତାହେଲେ କ'ଣ କରିବା ନା 3ର କ୍ୟୁବ୍ ବାଇ 4ର କ୍ୟୁବ୍। 3 3 9, 3 କେତେ ଆପଣଙ୍କର? 27। ଇଏ କେତେ ହେଇଯିବ? 64। 5 ସେକେଣ୍ଡର କାମ ଏଇଟା। ତ ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ OSSSC Odisha ପୋଲିସର ପେଡ୍ ସିଲେକ୍ଟିଭ୍ PDF ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆମର ଏଇ 8338850200 ନମ୍ବରକୁ ମେସେଜ୍ କରନ୍ତୁ ଆଉ 50 ଟଙ୍କା ପେ କରିଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ତା'ର ସ୍କ୍ରିନସଟ୍ ବି ସେଣ୍ଡ କରିଦିଅନ୍ତୁ। ତ ଆପଣମାନେ ଏଇ PDFରେ ଆପଣମାନେ କ'ଣ ପାଇବେ ନା ଆପଣମାନେ ହ୍ୟାଣ୍ଡ ରିଟେନ୍ର ସେଟ୍ ପାଇବେ। କ'ଣ? ମ୍ୟାଥର 200 MCQ, କମ୍ପ୍ୟୁଟରର 200 MCQ, ଓଡ଼ିଆର 200 MCQ, Odisha ଜିକେର, ଇଂଲିଶର ଆଉ ଜେନେରାଲ ସାଇନ୍ସର 500 ପ୍ଲସ୍ MCQ ପାଇବେ। ଯେଉଁମାନେ ଯାହାକି ଆପଣଙ୍କର ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଆସୁଛି କି RI ଆସୁଛି, ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣ ବହୁତ ସାରା ୱାନ୍ ଲାଇନର କୋଶ୍ଚିନ୍ ମଧ୍ୟ ଆପଣମାନେ ପାଇବେ, ଯେଉଁଥିରେ କି କମ୍ପ୍ୟୁଟରର 500 କୋଶ୍ଚିନ୍, ଜିକେର 500 କୋଶ୍ଚିନ୍, ଷ୍ଟାଟିକ୍ ଜିକେର 1000 କୋଶ୍ଚିନ୍, ଫିଜିକ୍ସର 500 କୋଶ୍ଚିନ୍, କେମିଷ୍ଟ୍ରିର 1000 କୋଶ୍ଚିନ୍, ବାୟୋଲୋଜିର 1000 କୋଶ୍ଚିନ୍। ତ ଏଇ ସୁବିଧା ଆପଣମାନେ ସବୁ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଲ୍ଦି ସେମାନେ ପେ କରିକି ସ୍କ୍ରିନସଟ୍ ସେଣ୍ଡ କରନ୍ତୁ। ଆଉ ଏଇ ଅଫର୍ଟି ଆମର ମାତ୍ର 2 ଦିନ ପାଇଁ ଅଛି। ତ 2 ଦିନ ପରେ ୟାର ପ୍ରାଇସ୍ଟା ଆପଣଙ୍କର ବଢ଼ିଯିବ, ବଢ଼ିକି ଆପଣଙ୍କର 70 ଟଙ୍କା ହେଇଯିବ। ଚାଲନ୍ତୁ ଦେଖିବା ଏବେ କୋଶ୍ଚିନ୍ ଆପଣଙ୍କୁ କ'ଣ କହିଛି ନା 350 ଜଣ ପିଲା ଗୋଟେ ସ୍କୁଲରେ ପାଠ ପଢ଼ନ୍ତି। ସେଥିମଧ୍ୟରୁ ପୁଅ ଆଉ ଝିଅଙ୍କର ଅନୁପାତ ହେଉଛି 4:3। ତାହେଲେ ପଚାରିଲା କି ଆମେ କେତେ ଜଣ ଛାତ୍ରୀ ଆମର ଛାଡ଼ିକି ଚାଲିଗଲେ ଯେ ତାହେଲେ କ'ଣ ହେବ ନା ଅନୁପାତ ଆମର 2:1 ଆମର ହେଇଯିବ। ଦେଖନ୍ତୁ, ଅଲରେଡ଼ି ଏମିତିଆ କୋଶ୍ଚିନ୍ ଉପରେ କରିଥିଲି ଅଲରେଡ଼ି। ଦେଖନ୍ତୁ, ତାକୁ ଦୁଇ ପ୍ରକାରରେ ଆପଣ କରିପାରିବେ। କେମିତିଆ ନା ଫାଷ୍ଟ ଦେଖନ୍ତୁ ଆପଣଙ୍କର ସ୍କୁଲରେ କେତେ ଜଣ ପିଲା ଅଛନ୍ତି, କେତେ ଛାତ୍ର ଅଛନ୍ତି, କେତେ ଛାତ୍ରୀ ଅଛନ୍ତି। ତା ମାନେ ଯଦି ଦେଖିବା ଆମେ ନା 7ର ରେସିଓ କେତେ ହେଉଛି ଆମର 350। ତାମାନେ ଏକରେ କେତେ ହେଇଯିବ? 50 ଜଣ। ତାମାନେ ପୁଅ ଆମ ପାଖରେ କେତେ ଅଛନ୍ତି ନା 50 ଚଉ 200। ଝିଅ ଆମ ପାଖରେ ଅଛନ୍ତି କେତେ ନା 150 ଝିଅ ଆମ ପାଖରେ ଅଛନ୍ତି। ତାହେଲେ କ'ଣ କହିଲା ଆମକୁ ନା କେତେ ଜଣ ଝିଅ ଆମଠୁ ଛାଡ଼ିକି ଯିବେ ହେରି। ତାମାନେ ଆକୁ ମୁଁ କ'ଣ ଲେଖିପାରିବି ନା 200 ବାଇ 150 ଫେଡ଼ାଣ ଏକ୍ସ, କାରଣ ଝିଅ ଆମଠୁ ଛାଡ଼ିକି ଯାଉଛନ୍ତି ନା। ତାମାନେ କ'ଣ ହେଇଯିବ? 2 ବାଇ 1। ତ ଆକୁ ସଲ୍ଭ କରି ଆପଣମାନେ ଆନ୍ସର୍ ପାଇଯିବେ। ନହେଲେ ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି କ'ଣ ମିଲ୍କ ଆଉ ୱାଟର ବିଷୟରେ, ଦେଖନ୍ତୁ, ଇଏ ଥିଲା ଆମର ବୟ, ଇଏ ଥିଲା ଆମର ଗର୍ଲ। ଇଏ କେତେ ହେଲେ ନା 4 ଅନୁପାତ 3। ତାମାନେ କ'ଣ କହିଲେ ଆମକୁ ନା ଝିଅ ପିଲାମାନେ ଛାଡ଼ିକି ଯାଉଛନ୍ତି। ତାମାନେ କ'ଣ ବଏଜ୍ଟା ଆମର କ'ଣ ଅଛନ୍ତି? ବଏଜ୍ଟା ଆମର ସେମ୍ ଅଛନ୍ତି, ବଏଜ୍ ଆମର ଚେଞ୍ଜ ହେଇନାହାନ୍ତି। ତ 2 ଅନୁପାତ 1ରେ ଆପଣଙ୍କର। ତ ଯେହେତୁ ଝିଅ ଛାଡ଼ିକି ଯାଉଛନ୍ତି, ବୟ ମାନେ ଅଛନ୍ତି, ତ ବୟଟାକୁ ସେମ୍ କରନ୍ତୁ। କିନ୍ତୁ 4 ଅଛି, ଏଠି 2 ଅଛି, ତାମାନେ 2 ଗୁଣି ଦିଅନ୍ତୁ ଗୋଟେ। ତାମାନେ ଇଏ କେତେ ହେଲା? ଇଏ ହେଲା 4 ଅନୁପାତ 3 ଥିଲା, ଇଏ ହେଲା 4, ଇଏ ହେଲା ଆପଣଙ୍କର କେତେ ନା 2। ତ ଆଗରୁ ଝିଅ ଥିଲେ 3, ଏବେ ଝିଅ ହେଲେ 2। ତ ଇଏ କେତେ ହେଇଗଲା? 7। ତ 7ର ଭାଲ୍ୟୁ ଯଦି 350, ତ 1ର ଭାଲ୍ୟୁ ଆପଣଙ୍କ କେତେ ହେଇଗଲା ନା 50 ହେଇଗଲା। ପୁଣି କ'ଣ କହିଛି ଆମକୁ? 3ରୁ 2 ହେଇଯାଉଛି, ମାନେ ଆମର 1 କମିଯାଉଛି। ତାହେଲେ 1ର ଭାଲ୍ୟୁ କେତେ ନା 50। ତାମାନେ ଆନ୍ସର ଆପଣଙ୍କର କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଅତି ଇଜି କ୍ୱେଶ୍ଚିନ୍ଟେ। କ'ଣ କହିଲେ ଆମକୁ ନା ଏ ବାଇ ବି ଦେଲା 3 ବାଇ 4, ବି ବାଇ ସି ଦେଲା ଆମକୁ 8 ବାଇ 9। ତାମାନେ ଏ ବି ସି କେତେ ହେବ? ଦେଖନ୍ତୁ, ୟାକୁ ଆମେ ଦୁଇଟି ପ୍ରକ୍ରିୟା କରିପାରିବା, ଦୁଇଟା ଯାକ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏ ବି ସି, ତ ଏ ବି କେତେ କହିଲା ଆମକୁ ନା 3 ଅନୁପାତ 4। ବି ସି କେତେ କହିଲା? ତ ତଳେ ଲେଖନ୍ତୁ। ଦେଖନ୍ତୁ, ବି ତଳେ ଲେଖିବେ 8, ସି ତଳେ ଲେଖିବେ 9। ଦେଖନ୍ତୁ, ଏଠି ଗୋଟେ ଜାଗାଟା ବଳି ପଡ଼ୁଛି, ତାହେଲେ କ'ଣ ଲେଖିବେ? ଏଠି 4 ଲେଖିବେ। ଏଠି ଗୋଟେ ଜାଗା ବଳି ପଡ଼ୁଛି, ତ ସାଇଡ଼ରେ କିଏ ଅଛି? 8 ଅଛି। ତାମାନେ ଏଠି ଆପଣ କ'ଣ ଲେଖିବେ ନା 8 ଲେଖିଦେବେ। ତ ବାହାର କରିଦିଅନ୍ତୁ। କିନ୍ତୁ କଟ୍ ହେଉଛି 4 ଦୁଗୁଣେ 8, 4 ଦୁଗୁଣେ 8, ତାମାନେ 3 ଦୁଗୁଣେ 6, 4 ଦୁଗୁଣେ 8, ଇଏ କେତେ? 9। ତାମାନେ ଆପଣଙ୍କର ଆନ୍ସର କେତେ ହେଇଯିବ ନା 6 ଅନୁପାତ 8 ଅନୁପାତ 9। ତ ଆରଟା କେମିତି କରିବା ଦେଖନ୍ତୁ ନା ଏ ବାଇ ବି ଦେଲା ଆମକୁ କେତେ? 3 ଅନୁପାତ 4, ବି ଅନୁପାତ ସି ଦେଲା ଆମକୁ 8 ଅନୁପାତ 9। ଦେଖନ୍ତୁ, ତ ଏଇ ଯେଉଁ ଏ ବାଇ ବି ବାଇ ସି, ତାମାନେ କ'ଣ କହିଲା? ଏଥିରେ ଆପଣଙ୍କର କୋଉଟା କମନ୍ ଏଲିମେଣ୍ଟ ରହୁଛି? ଦେଖନ୍ତୁ, ବିଟା ଆପଣଙ୍କର କମନ୍ ଏଲିମେଣ୍ଟ ରହୁଛି, ତାହେଲେ ସେଇ ଜିନିଷଟାକୁ ଆପଣମାନେ ସେମ୍ କରିଦିଅନ୍ତୁ। ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର 8 ଅଛି, ଏଠି 4 ଅଛି, ତାହେଲେ କ'ଣ କଲେ ହେବ? 8 ଆମ ଏଠି ଆମର ଗୋଟେ 2ଟା ଗୁଣିଦେବା। ଯଦି ଆପଣମାନେ ତଳେ 2 ଗୁଣୁଛନ୍ତି, ଉପରେ ବି 2 ଗୁଣିବାକୁ ବାଧ୍ୟ। ତାହେଲେ କେତେ ହେଇଗଲା? 3 ଦୁଗୁଣେ 6, ଇଏ ହେଲା 8। ତାମାନେ ଆନ୍ସର କ'ଣ ହେଇଯିବ ନା ଗୋଟେ 6 8 9 ଆପଣଙ୍କର ଆନ୍ସର ହେଇଯିବ, ଯେଉଁଟାକି ଅପସନ୍ ବିରେ ଅଛି। ଆଶା କରୁଛି ଦୁଇଟା ଯାକ ଉପାୟ ସମସ୍ତଙ୍କୁ ବୁଝା ପଡ଼ିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଆମକୁ ନା ଗୋଟେ 100 କେଜିର ଆଲୟରେ, ଆଲୟ ମାନେ କ'ଣ ଜାଣିଥିବେ, ଦୁଇଟି ଜିନିଷ ମିଶିଲେ ହିଁ ଆମର ଆଲୟ ହୁଏ। ତ 100 କେଜିର ଆଲୟରେ କ'ଣ କହିଲା ଆମକୁ ନା କପର, ଲେଡ୍, ନିକେଲ ଇଏ ଆମର ଅଛନ୍ତି କେତେ? 5 ଅନୁପାତ 3 ଅନୁପାତ 2ରେ ଅଛନ୍ତି ଏମାନେ। ତ ପଚାରିଲା କି କେତେ ଆମକୁ ନିକେଲଟେ ଆଡ଼୍ କରିବାକୁ ପଡ଼ିବ। ନିକେଲ ମାନେ କୋଉଟା ଏଇଟା? ତାମାନେ କ'ଣ ଏଇ ଦୁଇଟା ଆମର ସେମ୍ ରହିବେ ନା 5 ଅନୁପାତ 3 ଅନୁପାତ 3। ଦେଖନ୍ତୁ, ଅଲରେଡ଼ି ଆଗରୁ କୋଶ୍ଚିନ୍ରେ ଏଇଟା ଅଲରେଡ଼ି ସେମ୍ ହେଇକି ଅଛି ଅଲରେଡ଼ି। ତାମାନେ କ'ଣ ଆମକୁ 1 ହିଁ ଆଡ଼୍ କରିବାର ଅଛି। ତାମାନେ ଏଇ 1ର ମୂଲ୍ୟଟା କେତେ ଆପଣଙ୍କର? ଦେଖନ୍ତୁ ନା 5 3 8 2 10, ତାମାନେ 10ର ଭ୍ୟାଲ୍ୟୁ ଆପଣଙ୍କୁ 100 ଦେଇଛି, ତାମାନେ 1ର ଭ୍ୟାଲ୍ୟୁ କେତେ ହେଇଯିବ? 10। ତ ଆପଣଙ୍କୁ ଏଇ 1ର ଭ୍ୟାଲ୍ୟୁ ହିଁ ପଚାରିଛି, କାରଣ 2ରୁ 3 ଗ୍ୟାପ୍ କେତେ? 1 ଗ୍ୟାପ୍ ହିଁ ରହୁଛି। ତାମାନେ ଆପଣ 10 ଯଦି ଆଡ଼୍ କରିଦେବେ, ଆପଣଙ୍କର ଆନ୍ସର ଆସିଯିବ। ତ ଅପସନ୍ ବି ଆର ରାଇଟ୍ ଆନ୍ସର ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। କ'ଣ କହିଲା ନା ରାମ ଆଉ ଗୋବିନ୍ଦ ମଧ୍ୟରେ 832 ଟଙ୍କାକୁ ବାଣ୍ଟି ଦିଆଗଲା। ସେମାନେ ପାଇଥିବା ଟଙ୍କାର ଅନୁପାତ କେତେ ଦେଲା? 1 ଅନୁପାତ 3 ଆଉ 1 ଅନୁପାତ 5। ତାହେଲେ ରାମ କେତେ ଟଙ୍କା ପାଇବ? ତାହେଲେ ଆକୁ କ'ଣ କରନ୍ତୁ, ଗୋଟିକିଆ ରେସିଓରେ ଆପଣମାନେ ଆକୁ କନଭର୍ଟ କରିଦିଅନ୍ତୁ, ଆରାମସେ ହେଇଯିବ। ତ କେମିତି କରିବେ ଆକୁ? 1/3 ଅନୁପାତ 1 ଅନୁପାତ 5। ତ କେମିତି କରିବେ?
ଏହାର ଲସାଗୁ ନେଇଯାଆନ୍ତୁ। କେତେ ହେଉଛି? 5 3 15। ତ ଦୁଇଥର କ'ଣ କରନ୍ତୁ, 15କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। କେତେ ହେଲା ତାହେଲେ? 3 ପଞ୍ଚା 15, ଇଏ ହେଲା 5 3 15। ତାମାନେ 5:3 ହେବ। ଏଇଟା ହେଲା ରାମର, ଏଇଟା ହେଲା ଗୋବିନ୍ଦର। ତାହେଲେ 5 3 8 ହେଲେ 8ର ଭାଲ୍ୟୁ ହେଉଛି କେତେ ନା 832। ତାହେଲେ କ'ଣ କରିଦିଅନ୍ତୁ ନା 8 କେ 8, 8 0 0, 8 ଚଉ 32। ତାମାନେ 1ର ଭାଲ୍ୟୁ ବାହାରିଲା କେତେ? 104। ତ କାହାର ପଚାରିଛି? ରାମର ପଚାରିଛି। ରାମର କେତେ ନା 5। ତ 100 ଚଉ ପଞ୍ଚା କେତେ ହେଇଯିବ ନା 520। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ଆର ରାଇଟ୍ ଆନ୍ସର ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତ ରିପିଟ୍ ହେଇଗଲା ପୁଣି ଥରେ ଏଇଟା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନା, the proportion of two number is 10:1, their sum is 1188, what is the number? ତା ମାନେ କ'ଣ କହିଲା? ଦି ଜଣଙ୍କର ସମ୍ ହେଉଛି କେତେ ନା 1188। ପଚାରିଲା what is the number. ତାହେଲେ କେତେ ହେଇଯିବ ଏଇଟା ନା 11 କେ 11, 11 0 0, 11 ଅଷ୍ଟା 88। ତାମାନେ ଆପଣଙ୍କର ଆନ୍ସର କେତେ ହେଇଯିବ ନା 108 ରାଇଟ୍ ଆନ୍ସର ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କହିଲା ନା 200 ଜଣ କ'ଣ ଅଛନ୍ତି, ବଏଜ୍ ଆଉ ଗର୍ଲସ ଅଛନ୍ତି ଆଉ 10 ଜଣ ଟିଚର ଅଛନ୍ତି। ସେମାନେ କେଉଁ ପ୍ରପୋର୍ସନ୍ ଅଛନ୍ତି ନା ବୟ ଆଉ ଗାର୍ଲ ଅଛନ୍ତି 7:3ରେ। ତ ପଚାରିଲା କି ବୟ, ଗର୍ଲସ ଆଉ ଟିଚର ମାନଙ୍କର ରେସିଓଟା କେତେ ହେବ? ତ 200 ବଏଜ୍ ଅଛନ୍ତି, ସରି, ଗର୍ଲ ଅଛନ୍ତି ନା, 200 ବଏଜ୍ ଆଉ ଗର୍ଲ। ତାମାନେ 10 ଅନୁପାତର ଭାଲ୍ୟୁ ହେଉଛି କେତେ? 200। ତାମାନେ ଏକରେ କେତେ ହେବ ନା 20। ତାମାନେ ବଏଜ୍ କେତେ ହେଇଗଲା ଆପଣଙ୍କର ନା 20 ସତା 140। ସେମିତି ଗର୍ଲସ କେତେ ହେଇଯିବେ? 60। ଟିଚର କେତେ ହେଇଛି? 10। ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ। ତ କେତେ ହେଇଗଲା ଆପଣଙ୍କର ନା 14 6 1 ଅନୁପାତରେ ଆପଣଙ୍କର ସ୍କୁଲରେ ଅଛନ୍ତି। ତ ଆନ୍ସର ଅପସନ୍ ବି ହେଇଗଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ratio of two number is 3:5। ତ ଦୁଇଟି ସଂଖ୍ୟାର ଅନୁପାତ କେତେ ଦେଲା? 3:5। ଯଦି ପ୍ରତ୍ୟେକ ସଂଖ୍ୟାରେ ଆମେ 10 ଯୋଗ କରୁଛେ, ତ ନୂତନ ସଂଖ୍ୟା ଦ୍ୱୟର ଅନୁପାତରେ କେତେ ହେଉଛି ନା 5:7। ତେବେ ସାନ ସଂଖ୍ୟାଟି କେତେ? ଦେଖନ୍ତୁ, ଦୁଇଟା ପରେ କରିପାରିବେ। କେମିତିଆ ନା ମନେକର ଦୁଇଟି ସଂଖ୍ୟା ଆମ ପାଖରେ କ'ଣ ଅଛି ନା 3x ଆଉ 5x। ଯଦି ଆମେ ଦୁଇଟି ସଂଖ୍ୟା ଯୋଗ କରୁ, 10 ଯୋଗ କରୁଛେ, କେତେ ବାହାରୁଛି ନା 5/7 ବାହାରୁଛି। ଏମିତି କରିବେ, ନହେଲେ ଆପଣଙ୍କୁ କହୁଛି ଦେଖନ୍ତୁ ନା ଇଏ ଥିଲା କେତେ ଆପଣଙ୍କର? 3:5 ଥିଲା। ତ 10 ଆମେ କ'ଣ କଲେ, ଯେଥର ଆମେ ଆଡ଼୍ କଲେ କେତେ ବାହାରିଲା? ଇଏ ବି ସେଇ ସେମ୍ ପ୍ରୋସେସ୍, କିନ୍ତୁ ଆମକୁ ଏକ୍ସ ନେବାକୁ ପଡ଼ୁନି ଏଠି ଆମକୁ। କେମିତି କରିବେ ଦେଖନ୍ତୁ, 7 ତିରି 21, 5 ପଞ୍ଚା 25। ତ କେତେ ଗ୍ୟାପ୍ ରହିଲା? 4। ଇଏ କେତେ ଗ୍ୟାପ୍ ଅଛି? 2। ଆକୁ ଗୁଣିବେ 10 ସହିତ, 2 ଦଶା 20, ତାମାନେ 4 ପଞ୍ଚା 20। ଆପଣଙ୍କୁ ପଚାରିଲା ସାନ ସଂଖ୍ୟା। ଏଇ 3 ଆଉ 5 ଭିତରେ ସାନ ସଂଖ୍ୟା ଆପଣଙ୍କର କିଏ? 3। ତ 5 ତିରି କେତେ ହେଇଯିବ? 15। ତ ଆନ୍ସର କ'ଣ ହେଇଯିବ? ଅପସନ୍ ସି ଆର ରାଇଟ୍ ଆନ୍ସର ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା କେଉଁ ଅନୁପାତରେ ଗୋଟିଏ ଦୋକାନୀ କିଲୋଗ୍ରାମ ପ୍ରତି 15 ଟଙ୍କା ଓ 20 ଟଙ୍କାର ଦୁଇ ପ୍ରକାର ଚାଉଳ ମିଶାଇବ ଯେ, ତ କିଲୋ ପ୍ରତି ସିଏ 16 ଟଙ୍କା 50 ପଇସାରେ ପାଇପାରିବ। କ'ଣ କରିବେ ଦେଖନ୍ତୁ, ଏଇଟା ଗୋଟେ ଆଲିଗେସନ୍ ଲାଗେ ଆପଣଙ୍କର। ତ ଆଲିଗେସନ୍ଟା ଆପଣଙ୍କର କେଉଁଠି ଲାଗେ ଦେଖିବେ କି ନା ଦୁଇଟା ପ୍ରାଇସ୍ ମଧ୍ୟରେ ସେଗୁଡ଼ା ରହିବା ଦରକାର। ଦେଖନ୍ତୁ, ଇଏ ଗୋଟେ 15 ଟଙ୍କା ଥିଲା, ଇଏ ଗୋଟେ 20 ଟଙ୍କା ଥିଲା। ତାମାନେ ଏଠି ଯେଉଁଟା ଲେଖା ହେବ ଆମର ସବୁବେଳେ ୟାଙ୍କ ଭିତରେ ଭାଲୁଟା ରହିବା ଦରକାର। ଯେହେତୁ ଅଛି ଏଇଟା ପକେଇ ପାରିବା, କିଛି ଅସୁବିଧା ନାହିଁ, ମାନେ ଜଣା ପଡ଼ିବ ଦେଖିଲେ ନା। ତ କ'ଣ କରିବେ? ୟାକୁ ଏଥିରେ ମାଇନସ୍ କରିବେ, ଏଠି ଲେଖିବେ, ୟାକୁ ଏଥିରେ ମାଇନସ୍ କରିବେ। ସବୁବେଳେ ଓଲଟା ଯଦି ସିଧା ହେଉଥିବ ଆପଣଙ୍କର କେବେ ବି ଆନ୍ସର ବାହାରିବନି, ସେଟା ମନେ ରଖନ୍ତୁ। ଗୋଟେ ଏମିତି ମାଇନସ୍ କଲେ, ଗୋଟେ ଏମିତି ମାଇନସ୍ କରିବେ, ବୁଝିଲେ ନା? ତ କେତେ ହେଉଛି ଦେଖନ୍ତୁ ନା 20ରୁ 16 ଟଙ୍କା 50 ପଇସା ହେଲେ କେତେ ଆପଣଙ୍କର ରହିବ? 3 ଟଙ୍କା 50 ପଇସା ବାହାରିବ ଆପଣ। ସେମିତି ଇଏ କେତେ ହେଇଯିବ ନା 1.50। ତ କଟ୍ କରିଦିଅନ୍ତୁ, କେତେ ହେଉଛି? 5 ସତା 35, 5 ତିରି 15। ତାମାନେ ଆନ୍ସର ଆପଣଙ୍କର କେତେ ହେଇଯିବ ନା 7:3 ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍।
ଦେଖନ୍ତୁ କ'ଣ କହିଲା ନା, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି ଆମେ 20% ବଢ଼େଇ ଦେଉଛେ ଆଉ ତାର କ'ଣ କରୁଛେ, ପ୍ରସ୍ଥଟାକୁ 20% କମେଇ ଦେଉଛେ, ତା ମାନେ ତାର ଏରିଆଟା କେତେ କମି ଯାଉଛି? ତ ଅଲରେଡ଼ି ଆପଣଙ୍କୁ କ'ଣ କହିଥିଲି? ଏଇଟା କୋଉଥିରେ ଥିଲା ଆପଣଙ୍କର ନା ଯେଉଁଟା ଆପଣଙ୍କର ସେଲିଂ ପ୍ରାଇସ୍ ସେମ୍ ଥିଲା, ହଁ ନା ନାହିଁ? ତ ଏଇଟା ବି ସେଇଭଳିଆ। କିନ୍ତୁ ଦେଖନ୍ତୁ କ'ଣ କହିଲା ଆମକୁ ନା 20% ବୃଦ୍ଧି ହେଉଛି। ତ 20%ର ଭାଲ୍ୟୁ କେତେ ଆପଣଙ୍କର? 20% ମାନେ କ'ଣ? 1/5। 20/100 ହେଲେ କେତେ ହେବ? 1/5। ତା ମାନେ କ'ଣ ହେଲା? ବଢ଼ିଲା। ମାନେ କ'ଣ ହେଲା? 5 ଥିଲା, ଯେହେତୁ 1 ବଢ଼ିଲା, କେତେ ହେଇଗଲା? 6 ହେଇଗଲା। ସେମିତି ୱିଡ୍ଥଟା କ'ଣ ହେବ ନା 5 ଥିଲା, 1 କମିଗଲା, କେତେ ହେଇଗଲା? 4 ହେଇଗଲା। ତାହେଲେ ଏଇଟା ହେଉଛି ଆପଣଙ୍କର ଅରିଜିନାଲ, ଏଇଟା ଆପଣଙ୍କର ବଢ଼ିଲା କିମ୍ବା କମିଲା ପରେ ଏଇଟା ଆପଣଙ୍କର। ତ 5 ପଞ୍ଚା 25, ତାମାନେ ଏଇଟା ଆପଣଙ୍କର ଅରିଜିନାଲ, ଏଇଟା 6 ଚଉ 24, ଏଇଟା ଆପଣଙ୍କର କମିଲା ପରେ। ତାହେଲେ କେତେ କମୁଛି? 1 କମୁଛି। କାହାକୁ ରେଫରେନ୍ସ କାହାକୁ ନେବା? ସବୁବେଳେ କଷ୍ଟ ପ୍ରାଇସ୍ କି ନେବା। କେତେ ଅଛି? 25 ଗୁଣନ 100, 25 ଚଉ 100। ତା ମାନେ ତାର ନୂତନ ଯେଉଁ ତାର ବାହାରିଲା ଯେଉଁ କ୍ଷେତ୍ରଫଳଟା କେତେ କମିଯିବ? ତାର 4% କମିଯିବ। ତ ଆଶା କରୁଛି ଆଜିର ସେସନର ପ୍ରତ୍ୟେକ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।